ହାଏ ସାଙ୍ଗମାନେ, ମୁଁ ଶ୍ରୀକାନ୍ତ ପଣ୍ଡା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଟୁଲୁ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆମେ ବୁଲିଯିବା ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ଚମ୍ପେଇପାଳ ଗ୍ରାମକୁ। ସେଇଠି ଦେଖନ୍ତୁ, ଫାଷ୍ଟ ଚମ୍ପେଇପାଳ ଗ୍ରାମର ଗ୍ରାମ ଦେବତୀ ଯିଏ ମା ବୁଢ଼ୀ ଜାଗୁଳେଇ। ଏଇ ଦେଖନ୍ତୁ, ମା ଏଠି ଜଙ୍ଗଲ ଭିତରେ ଅଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମାଆଙ୍କୁ 200 ବର୍ଷ ପୁରାତନ ମାଆଙ୍କୁ ସ୍ଥାପନ କରାଯାଇଥିଲା। ସେଇଦିନୁ ଗ୍ରାମ ଦେବତୀ ଭାବେ ଏଠିକାର ଗାଁ ଲୋକ ମାନି ଆସୁଛନ୍ତି। ସେ ଦେଖନ୍ତୁ, ଯେଉଁ ବରଗଛ ମୂଳେ ଅଛନ୍ତି, ସେ ଗଛ ବହୁ ପୁରାତନ, ପ୍ରାୟ 100-200 ବର୍ଷରୁ ଉର୍ଦ୍ଧ୍ୱ ବରଗଛ। ଦେଖନ୍ତୁ, କେତେ ବଡ଼ ବରଗଛ ପାଖରେ ଅଛନ୍ତି। ତା ପାଖରେ ଏଠି ଜଙ୍ଗଲ ଅଛି। ଏଇଭଳିଆ ଜାଗାରେ ମା ଅଛନ୍ତି। ବହୁତ ନିଛାଟିଆ ଜାଗା, ହେଲେ ମା ଏଠି ଅବସ୍ଥାପିତ ହୋଇଛନ୍ତି, ଗ୍ରାମ ଦେବତୀ ଚମ୍ପେଇପାଳ ଗ୍ରାମର। ତାପରେ ଚାଲନ୍ତୁ ଦେଖିବା ଚମ୍ପେଇପାଳ ଗ୍ରାମର ରାମ ମନ୍ଦିର। ଇଏ ହେଉଛି ରାମ ମନ୍ଦିର, ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଚାଲନ୍ତୁ ମୂର୍ତ୍ତି ଦେଖିବା, ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଏଠି ଦେଖନ୍ତୁ ରାମ ଲକ୍ଷ୍ମଣ ସୀତାଙ୍କ ପ୍ରତିମୂର୍ତ୍ତି, ବହୁତ ସୁନ୍ଦର ମୂର୍ତ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ରାମ ଲକ୍ଷ୍ମଣ ସୀତା ଏକା ଜାଗାରେ ଅଛନ୍ତି। ଚମ୍ପେଇପାଳ ଗ୍ରାମ ଇଏ, ଚମ୍ପେଇପାଳ ଗ୍ରାମର ରାମ ମନ୍ଦିର। ଚାଲନ୍ତୁ ଦେଖିବା ତା ପାଖରେ କ'ଣ ଅଛି। ଇଏ ରାମ ମନ୍ଦିରଙ୍କ ପାଖରେ ଦେଖନ୍ତୁ ହନୁମାନ ଅଛନ୍ତି। ରାମ ଆଉ ହନୁମାନ ଏକା ସାଙ୍ଗରେ ଅଛନ୍ତି। ବହୁତ ସୁନ୍ଦର ହନୁମାନ ମୂର୍ତ୍ତି। ରାମଙ୍କ ପାଖରେ ଜଗିକି ଅଛନ୍ତି ସଦାସର୍ବଦା ହନୁମାନ। ଦେଖନ୍ତୁ, ବହୁତ ସୁନ୍ଦର ଚମ୍ପେଇପାଳ ଗ୍ରାମର ରାମ ଲକ୍ଷ୍ମଣ ଏକା ସାଙ୍ଗରେ ଦେଖନ୍ତୁ। ଏଇ ହେଉଛି ମୋ ଗାଁ, ଦେଖନ୍ତୁ ଚମ୍ପେଇପାଳ ଗାଁ। ଏଥିରେ ପ୍ରାୟ 70ରୁ 80 ଘର ଲୋକ ଅଛନ୍ତି। ଏଇ ହେଉଛି ଆମରି ଗାଁ। ଦେଖନ୍ତୁ, ଗାଁ ପରିବେଶ ବହୁତ ସୁନ୍ଦର ପରିବେଶ ଦେଖେଇବାକୁ ଚାହୁଁଛି। ଦେଖନ୍ତୁ ଆମ ଗାଁ ଚମ୍ପେଇପାଳ ଗାଁ। ଦେଖନ୍ତୁ, ଗାଁରେ ଛୁଆମାନେ ସାଇକେଲ ଚଲାଉଛନ୍ତି। ଦେଖନ୍ତୁ, ଗାଁ ପରିବେଶ ବହୁତ ଶାନ୍ତ ସରଳ ପରିବେଶ। ଇଏ ହେଉଛି ଆମର ଗାଁ ଚମ୍ପେଇପାଳ ଗାଁ। ବର୍ତ୍ତମାନ ସୁନସାନ, ସବୁ କାମରେ ବ୍ୟସ୍ତ ଅଛନ୍ତି। କିଏ ଘରେ ରୋଷେଇ କରୁଛି, କିଏ ବିଲରେ କାମ କରୁଛି। ଇଏ ଦେଖନ୍ତୁ ଗାଁରେ କଦଳୀ ଗଛ, କଦଳୀ ଫଳି ନାହିଁ, ଫଳିବ। ଇଏ ତରାଟ ଗଛ, ସକାଳୁ ଫୁଲ ତୋଳା ହେବ ଠାକୁରଙ୍କ ପାଇଁ। ପଣସ ଗଛ, ଆମ୍ବ ଗଛ, ନଡ଼ିଆ ଗଛ। ଇଏ ଦେଖନ୍ତୁ ଗାଁ ପରିବେଶ, ଗାଈ ଅଛନ୍ତି। ଏଠି ଦେଖନ୍ତୁ ଛେଳି ବନ୍ଧା ହେଇଛନ୍ତି, ଛେଳି ବି ଅଛନ୍ତି, ଛେଳି ଛୁଆ ଅଛନ୍ତି। ଅମୃତଭଣ୍ଡା ଗଛ, ସୁନ୍ଦର ଅମୃତଭଣ୍ଡା ଫଳିଛି। ଗାଁ ପରିବେଶ ବହୁତ ସୁନ୍ଦର, ବହୁତ ନିଆରା। ଶେଷରେ ଚାଲନ୍ତୁ ଦେଖିବା, ଇଏ ହେଉଛି ଆମ ଘର, ବହୁ ପୁରାତନ ଘର। ଇଏ ଆମ ଜେଜେବାପା କରିଥିଲେ, ବହୁ ପୁରାତନ ଘର। ଏଠି ଆମ ବାଛୁରୀ ଅଛି। ଏଠି ମୋର ଦୁଇ ଝିଅ ବସିକି ଖେଳୁଛନ୍ତି। ଦେଖନ୍ତୁ, ଦୁଇ ଝିଅ ବସିକି ଖେଳୁଛନ୍ତି। ଏଠି ବାପା ବସି ଟିଭି ଦେଖୁଛନ୍ତି। ନା, ମୋ ବୋଉ ବସି ପିଠା ଖାଉଛି, କାନ୍ଦୁଛି, ତା ଝିଅ ଆଜି ତା ଶାଶୁ ଘରକୁ ପଳେଇଛି ବୋଲି। ହଁ, ଏଠି ଆମ ଘରଣୀ ପୁରା ବ୍ୟସ୍ତ ଅଛନ୍ତି। ଏ ଆମ ଘରଣୀ ଦେଖନ୍ତୁ। ଏ ହେଉଛି ଆମ ବାଡ଼ି ପଟ। ଇଏ ଆମ ବାଡ଼ି ପଟ ଦେଖନ୍ତୁ। ଗରିବ ଘର ଆମର। ଦେଖନ୍ତୁ ସାଙ୍ଗମାନେ, ଚମ୍ପେଇପାଳ ଗ୍ରାମ ଆମ ଘର, ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ। ବ୍ଲଗଟି ଭଲ ଲାଗିଥିବେ ଲାଇକ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।